ପାଟଣାଗଡ଼ ବିକାଶ ପାଇଁ ଏକମାତ୍ର ବିକଳ୍ପ ପରିବର୍ତ୍ତନ। ସଲଣ୍ଡି କାର୍ଯ୍ୟକ୍ରମରେ ବିଧାୟକଙ୍କ ଉପରେ ବର୍ଷିଲେ ବଳରାମ ବଗର୍ତ୍ତି। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ରାଜନୈତିକ ଦୃଶ୍ୟପଟରେ ଦୁଇ ନୂଆ ଯୁବ ଚେହେରା ଶିବାନନ୍ଦ ପରିଛା ଓ ବଳରାମ ବଗର୍ତ୍ତି ସାମ୍ନାକୁ ଆସିଛନ୍ତି। ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ସମଗ୍ର ନିର୍ବାଚନ ମଣ୍ଡଳୀରେ ରହିଥିବା ବିଭିନ୍ନ ଅସୁବିଧା ସମ୍ପର୍କରେ ସରକାରୀ ଦଳର ବିଧାୟକ ବିଧାନସଭାରେ ଉପସ୍ଥାପନ କରିପାରୁନଥିବାରୁ ଏ ଅଞ୍ଚଳର ବିକାଶ ହୋଇପାରିନଥିବା ଦର୍ଶାଇ ନେତୃତ୍ୱ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଉଭୟ ଯୁବନେତା। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ସଲଣ୍ଡିଠାରେ ବନ୍ଧୁମିଳନ କାର୍ଯ୍ୟକ୍ରମ ନାଁରେ ବିଶାଳ ଜନସମାବେଶର ଆୟୋଜନ କରି ଅଞ୍ଚଳର ବିକାଶ ପାଇଁ ପରିବର୍ତ୍ତନ ସହ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି ବଳରାମ ବଗର୍ତ୍ତି। ଆୟୋଜିତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ସମ୍ବୋଧନ କରି ଠକ ରାଜନୀତି ହିଁ ବିପର୍ଯ୍ୟୟର କାରଣ ବୋଲି ସେ କହିଥିଲେ ଏବଂ ଆମେ ଏମିତି ପ୍ରତିନିଧି ବାଛିଛୁ ଯିଏକି ଗ୍ରାମାଞ୍ଚଳର ଅସୁବିଧାକୁ ହୃଦୟଙ୍ଗମ କରିପାରୁନାହାନ୍ତି, ଫଳରେ ଜନସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ବୋଲି କହିଛନ୍ତି। ଏଣୁ ବିକାଶ ପାଇଁ ପରିବର୍ତ୍ତନ ଏକମାତ୍ର ସମାଧାନ।
ଏଇନା ମାଲମାଲ ସମସ୍ୟା ଛାଡ଼ିଛନ୍, ମୋତେ କିଛି ଖୋଜବାକେ ନି ପଡ଼ବାର୍। ଏନେ ଯେନ୍କେ ଗଲେ ଲୋକ୍ ଏକା କହୁଛନ୍, ସେମାନେ ମୋତେ ଭାବୁଛନ୍ MLA ବୋଲି, ଆଉ ସେନେ ଏକା ମୋତେ ଷ୍ଟାର୍ଟ କରିଦଉଛନ୍ କହବାରଟା କି ଆଜ୍ଞା ଏଇଟା ଅଛି, ସେଟା ଅଛି, ଏଇଟା ଭୁସିଲି ଗଲା, ସେଟା ଭୁସିଲି ଗଲା। ତ ବିଶେଷ କିଛି ମୋତେ କହବାକେ ନେଇ ପଡ଼ବାର୍। ଲୋକ୍ ହିଁ ଏଥର ବହୁତ ଆୱେର୍ ଅଛନ୍ ଆଉ ଏଥର ବିକଳ୍ପ ହିଁ ଖୋଜୁଛନ୍ ଆଜ୍ଞା। ଆମେ ଗୋଟେ ବନ୍ଧୁ ମିଳନ କରୁଛୁଁ, ସାଙ୍ଗଠାନିକ ଗୋଟେ ସଚେତନତା ବି କରୁଛୁଁ ଆଉ 36 ପାଠକ କରୁଛୁ ଆଜ୍ଞା। ମୁଇଁ ଗୌଡ଼ ସମାଜର ପିଲା ହେଲେ ବି ଆମେ ସମସ୍ତେ କେନ୍ତାରେ ମିଶିକିରି ଏରିଆରେ ଯେତେ ବି ଜାତ ସମାଜ ଅଛୁଁ, ସମସ୍ତେ ମିଶିକିରି କେନ୍ତାରେ ଗୋଟେ ସଦ୍ଭାବନା ସଭା କର୍ମୁ, ଟିକେ ଖାଇମୁ ପିଇମୁ ନାଚମୁ ଗାଇମୁ ଆଉ ନିଜର ଦୁଃଖ ସୁଖ ଗୋଟେ ଚାଲିଛେ ଆଜ୍ଞା।
ଅନ୍ୟପଟରେ ନୂଆ ନୂଆ ବିଜେଡି ଦଳରେ ସାମିଲ ହୋଇଥିବା ଯୁବ ବିଜେଡି ନେତା ଶିବାନନ୍ଦ ପରିଛା ମଧ୍ୟ ସଂଗଠନ କରିବା ପାଇଁ ଗାଁ ଗାଁକୁ ଯାଇ ଲୋକଙ୍କ ଅସୁବିଧା ବୁଝୁଛନ୍ତି। ବଳରାମଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ବାଧା ସୃଷ୍ଟି କରି ରାତିରେ ବେଲପଡ଼ା ପୋଲିସ ଲଗାଇ ଡିଜେ ଗାଡ଼ିକୁ ଥାନାକୁ ନେଇ ଯାଇ ଟେଣ୍ଟକୁ ବନ୍ଦ କର ବୋଲି କହିଥିଲେ। ଏହି ଘଟଣାରେ ସ୍ଥାନୀୟ ବିଧାୟକଙ୍କ ପରାମର୍ଶରେ କରାଯାଇଛି ବୋଲି ବଳରାମ ବଗର୍ତ୍ତି ଅଭିଯୋଗ କରିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନରେ ସେ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି କହିଥିବା ସହ ଏକ ଖୋଲା ମଞ୍ଚକୁ ବିଧାୟକଙ୍କୁ ଆହ୍ୱାନ କରିଥିଲେ। ବାରମ୍ବାର ବଳରାମ ବଗର୍ତ୍ତିଙ୍କୁ ଜନସମାବେଶରେ ସ୍ଥାନୀୟ ବିଧାୟକ ହସ୍ତକ୍ଷେପ କରି କାର୍ଯ୍ୟକ୍ରମକୁ ଭଣ୍ଡୁର କରୁଥିବା ପ୍ରୟାସକୁ ନାପସନ୍ଦ କରିବା ସହ ସିଧାସଳଖ ବିଧାୟକଙ୍କୁ ଖୋଲା ଚ୍ୟାଲେଞ୍ଜ ଦେବା ସହ ଖୋଲା ମଞ୍ଚକୁ ଆହ୍ୱାନ ଦେଇଥିଲେ।
ତାଙ୍କୁ ପ୍ରେସର ଆସୁଛେ, ପଲିଟିକାଲ ପ୍ରେସର, ମାନେ ପୋଲିସକେ ବି ପ୍ରେସର ଆସୁଛେ। ଏମାନଙ୍କୁ ପ୍ରେସରାଇଜ କରିକିରି ଆମରଟାକେ ଭଣ୍ଡୁର କରବାରେ ଲାଗିଛନ୍। ମୁଇଁ ତ ମୋର୍ ମାଡ଼େ ସଂଗଠନ କରୁଛେ ଆଜ୍ଞା। ମୁଇଁ କେନ୍ତାରି ପ୍ରତିନିଧିତ୍ୱ କର୍ମି, ମୁଇଁ କେନ୍ତାରି ମୋର୍ ଲୋକ ବାକ ଲାଗି ଠିକ୍ କର୍ମି, କିଛି ଭାବିଛେ, ସେଥିରେ ତାଙ୍କର କାଣା ଅସୁବିଧା ହଉଛେ ମୁଇଁ ନି ବୁଝିପାରବାର୍। ଠିକ୍ ଅଛେ, ତାଙ୍କର ଯଦି ପ୍ରତିଦ୍ୱନ୍ଦ୍ୱୀ ହିସାବରେ ମୁଇଁ ଆସିଛେ, ମେ ବି ମୁଇଁ ତାଙ୍କର ଲାଗି ବଡ଼ ପ୍ରତିଦ୍ୱନ୍ଦ୍ୱୀ ହେଇସାରିଲିନ। ସେ ଯେନ୍ ହିସାବରେ ଡରୁଛନ୍, ଖୋଲା ମଇଦାନରେ ଡାକୁନ୍, ମଞ୍ଚରେ ଆମେ ଡିସ୍କସନ୍ କର୍ମା, ପବ୍ଲିକାଲି ପବ୍ଲିକ ସେନା ଥିବେ ଆଉ ଆମର ଡିସ୍କସନ୍ ହେବା। ଯଦି ସତ୍ସାହସ ଅଛି ବୋଲେ ଆସୁନ୍।
ବଳରାମ ଓ ଶିବାନନ୍ଦ ପରିଛାଙ୍କ ପାଟଣାଗଡ଼ ରାଜନୀତିରେ ପ୍ରବେଶକୁ ନେଇ ସ୍ଥାନୀୟ ବିଧାୟକଙ୍କ ଗୋଷ୍ଠୀରେ ଛନକା ସୃଷ୍ଟି ହୋଇଛି ବୋଲି ଚର୍ଚ୍ଚା ଆରମ୍ଭ କଲେଣି ଲୋକେ। ପାଟଣାଗଡ଼ରୁ ପାଟଣା ସମାଚାର।